ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ କେଉଁ ବିଷୟରେ କହିବି ଜାଣିଛନ୍ତି ନା? ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଥିଲେ ଏବେ? ଆମ ହରି ଭାଇ। ହଁ, ସେଇଟା କ'ଣ କଣ୍ଟ୍ରୋଭର୍ସି ଚାଲିଛି, ସେ ବିଷୟରେ କଥାବାର୍ତ୍ତା ହେବା। ଇଏ ମନୋଜ ମିଶ୍ର କ'ଣ କେମିତି କହୁଛି, ସିଏ କ'ଣ ନେଇଗଲା ଆୱାର୍ଡ଼, କ'ଣ କରିବ କ'ଣ ନାହିଁ। ଆରେ କ'ଣ ଖରାପ କରୁଛି? ଆରେ ସିଏ ଯେଉଁ ଅଭିନୟ କରିଛି ବା କେହି କରିପାରିବେନି। ଆଉ ହରି ଭାଇଙ୍କର ଅଭିନୟ ତୁମେ ଦେଖିନେ ପାଗଳା ହେଇଯିବ। ସିଏ ତ ପାଇବା କଥା। ଆରେ ଧୋର ବାୟା ଧୋ ଦେଖିଛ ତମେ? ଆଉ ଦେଖିନ କାହିଁ ଫୁଟାଣି ମାରି କଥାବାର୍ତ୍ତା କରୁଛ? ଧୋରେ ବାୟା ଧୋ ହଉ, ରୁମକୁ ଜୁମାନା ହଉ, ଥରେ ଦେଖ। ଆୱାର୍ଡ଼ଟା ପାଇଲା, କ'ଣ ଖରାପ ହେଇଗଲା? ଆଁ, ଆଉ କ'ଣ ଆୱାର୍ଡ଼ ନେବାର ତା ଯୋଗ୍ୟତା ନାହିଁ? ଇଏ ମନୋଜ ମିଶ୍ର ଚଲେଇଛି ଝଗଡ଼ା ଝାଣ୍ଟି, ତାଙ୍କର କ'ଣ ସବୁ ଚାଲିଛି। ହଁ, ହଉ, ଠିକ୍ ଅଛି, ଛାଡ଼। ସିଏ ଆମ ଦେଖିବା ଗୋଟେ ଆମର ହରି ଭାଇଙ୍କର ଗୋଟେ ଭିଡ଼ିଓ ଦେଖିବା, ତାପରେ କଥାବାର୍ତ୍ତା ହେବା।
ଛାଡ଼ି ଜାନା, ହଁ ଦେହ ଛାଡ଼ି ଯା।
ଏମାନେ ନିଜେ ଝଗଡ଼ା ଝାଣ୍ଟି ହେବା ପୂର୍ବରୁ ଥରେ ଭାବିକି ଦେଖ। ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ବହୁତ ଉନ୍ନତ କଲାଣି ଆଉ ବହୁତ ଭଲ ଭଲ ଷ୍ଟୋରି ଏବେ ସ୍କ୍ରିପ୍ଟ ଆସିଲାଣି। ତମେ ମୋର ବି ଦେଖିପାରିବ ଓ ଅତି ସୁନ୍ଦର ହେଇଛି। ଭଲ ଭଲ ଷ୍ଟୋରି ବି ଏବେ ଆସିଲାଣି ନୂଆ ନୂଆ। ଆମର ଏବେ ଆଉ କପି ନାହିଁ। ତମେ ତମ ଭିତରେ ଯେତେବେଳେ ଲଢ଼େଇ ଲାଗିବ ତ ପବ୍ଲିକ୍ କ'ଣ କରିବ? ଏଇଟା ସବୁ ଠିକ୍ ନୁହେଁ। ହାସ୍, ଏଇଟା କ'ଣ ଭଲ? ଯଦି ଭଲ ଲାଗୁନି ତ ଆପଣ ନିଶ୍ଚିତ କମେଣ୍ଟ କରିବେ।
କି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି। ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି।
ମନୋଜ ମିଶ୍ର ଆଉ ହରି ଭାଇଙ୍କର ଯେଉଁ ଝଗଡ଼ାଟା ହେଇଛି, ଏଇଟା ହେବା କଥା ନୁହେଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ନିଶ୍ଚିତ, ଏଇଟା ସବୁ ରୋଷ୍ଟିଂ ହେଉଛି। ଆକ୍ଚୁଆଲି ସେଇଟା ହେବା କଥା ନୁହେଁ, କାରଣ ସେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ଆଉ ବହୁତ ସୁନ୍ଦର କଥା, ଭଲ କଥା। କାଲି ବି ଯଦି ମନୋଜ ମିଶ୍ର ବି ବେଷ୍ଟ ଆୱାର୍ଡ଼ ପାଇଥାନ୍ତା ବି ଆମେ ସପୋର୍ଟ କରିଥାନ୍ତୁ। ସେମିତି କିଛି ନାହିଁ। ତମେ ନିଜ ନିଜ ଭିତରେ ଯେଉଁ ଫାଇଟ୍ ହେଉଛି, ଏଇଟା ଆକ୍ଚୁଆଲି ବହୁତ ଲଜ୍ଜିତ କଥା, ଲଜ୍ଜାଜନକ କଥା। ଅଲିଉଡ଼କୁ ତୁମେମାନେ ସବୁ ଭସେଇ ଦେଉଛ, ଗୋଟେ କଳଙ୍କିତ କରିଦେଉଛ। ଆରେ ତୁମେମାନେ ଅଭିନୟ କରୁଛ, ତୁମ ଅଭିନୟ ଦେଖି ଆମେ ଛୋଟରୁ ବଡ଼ ହେଇଛୁ, ତ ଆଜି ବି ଦେଖିବା ପାଇଁ ଚାହୁଁଛୁ। ତୁମେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲ, କ'ଣ ଖରାପ ହେଇଗଲା? ତମେ ଭିତରେ ଝଗଡ଼ା ନାଗି ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଉଛି, ଏଇଟା ସବୁ ଭଲ ନୁହେଁ। ଠିକ୍ ଅଛି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।